ଜିଲ୍ଲା ଅନ୍ତର୍ଗତ ଶିର୍ଲୋ ଦେବୀଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜା। କଟକ ଜିଲ୍ଲା ଅନ୍ତର୍ଗତ ଶିର୍ଲୋ ଦେବୀଙ୍କ ପୀଠରେ ଖୁବ୍ ଶାନ୍ତି ଶୃଙ୍ଖଳାରେ ପୂଜା ପାଇଛନ୍ତି ଜଗତଜନନୀ ମା ଦୁର୍ଗା। ପାର୍ବଣ ଋତୁରେ ଧରାବତରଣ କରି ଭକ୍ତମାନଙ୍କ ଭିଡ଼ରେ ହଜି ଯାଉଛନ୍ତି ଶିର୍ଲୋ ଦେବୀ। ମାଙ୍କର ଚକ୍ଷୁଦାନଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ଏଠାରେ ଭକ୍ତମାନଙ୍କ ଅସମ୍ଭବ ଭିଡ଼ ସହିତ ପଣାହାଣ୍ଡି ରଖି ପୂଜା କରି ଫେରିବା ବହୁ ବିଳମ୍ବ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ସବୁଠି ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏହି ପୀଠଟି ଦୀର୍ଘ 500 ବର୍ଷ ତଳର ପୁରୁଣା ପୀଠ ହୋଇଥିଲେ ବି ମାଙ୍କ ମୂର୍ତ୍ତି ଗଠନଠାରୁ ଆରମ୍ଭ କରି ସାଜସଜ୍ଜା ପର୍ଯ୍ୟନ୍ତ କେଉଁଥିରେ ବି ପରିବର୍ତ୍ତନ ହୋଇନଥାଏ। ଦେବୀଙ୍କ ଆଶୀର୍ବାଦ ବଳରେ ଏହି ପୀଠଟି ମହାନଦୀ ପରି ଏକ ବୃହତ୍କାୟ ନଦୀ ପାର୍ଶ୍ୱରେ ହୋଇଥିଲେ ବି ଏଠାରେ କେବେ ପାଣି ମୁନ୍ଦାଏ ପଶିନଥାଏ କି ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତି ବିପଦ ଆସିନଥାଏ। ମାଙ୍କ ଦଶମୀ ଦିନ କୈବର୍ତ୍ତ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କୁ ନେଇ ବିସର୍ଜନ କରିବା ବେଳେ ନା ଡିଜେ ବାଜିଥାଏ, ନା ବାଜା, ବାଣ, ଲାଇଟ୍, ମାଇକ୍ ବା ରୋଷଣୀ ହୋଇଥାଏ। ସବୁଠାରୁ ଉର୍ଦ୍ଧ୍ୱରେ ଏହି ପୀଠଟି ଆଜି ତାର ମାହାତ୍ମ୍ୟ ବଜାୟ ରଖିପାରିଛି। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା କି ଅନ୍ୟ କୌଣସି ବାବଦ ଆର୍ଥିକ ରାଶି ବିନିଯୋଗ କରାଯାଇନଥାଏ। ସେଥିପାଇଁ ଶିଲୋ ଦୁର୍ଗାଙ୍କ ଅହେତୁକ ଆଶୀର୍ବାଦ ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତମାନେ ବିଭିନ୍ନ ଦୂର ସ୍ଥାନମାନଙ୍କରୁ ଆସି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପ୍ରବଳ ଭିଡ଼ ଦେଖି କିଶନନଗର ଥାନା ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯାଇଥାଏ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଆରମ୍ଭ କରି। ଇଏ ହେଉଛି ମା ବଡ଼ଦେବୀ ପୀଠ, ଶିର୍ଲୋ ନୂଆଗାଁ। ମୁଁ ହେଉଛି, ମୋ ନାଁ ରଞ୍ଜନ କୁମାର ଚକ୍ରବର୍ତ୍ତୀ। ମୁଁ ଆମର ମୁଖ୍ୟ, ମୋ ବଡ଼ ଭାଇ ମୁଖ୍ୟ ପୂଜକ, ମୁଁ ତାଙ୍କ ସାନ ଭାଇ। ଆଉ ଆମର ଏଇ ପୀଠ ବହୁତ ପୁରାତନ ପୀଠ। ଆମେ ଯାହା ଆମର ପୂର୍ବପୁରୁଷଙ୍କ ପାଖରୁ ଶୁଣି ଆସିଛୁ, ଦୀର୍ଘ 500 ବର୍ଷ ତଳର ପୀଠ। ପ୍ରତାପରୁଦ୍ର ମୁକୁନ୍ଦ ଦେବ, ଭୋଇ ସମ୍ପ୍ରଦାୟ ଯେଉଁ ମୁକୁନ୍ଦ ଦେବ ରାଜା ଥିଲେ, ସେହି ସମୟରେ ଏ ପୀଠ। ଆମେ ସୁଦୂର ବଙ୍ଗୋପ, ସେତେବେଳେ ବଙ୍ଗପ୍ରଦେଶ, ବିହାର, ଓଡ଼ିଶା ଗୋଟେ ଇଏ ପ୍ରଗଣା ଟାଇପ୍ର ଇଏରେ ଥିଲା। ଆମେ ସୁଦୂର ବେଙ୍ଗଲରୁ ଆମେ ଆସିଥିଲୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମର ପୂର୍ବପୁରୁଷ କଂସାରୀ ଚକ୍ରବର୍ତ୍ତୀ ଏବଂ ଆମର ଯିଏ ମାର୍ଫତଦାର, ତାଙ୍କର ପୂର୍ବପୁରୁଷ ଯିଏ ସେବକ, ତାଙ୍କ ପୂର୍ବପୁରୁଷ ସନ୍ତୋଷ କୁମାର ରାୟ ଭଞ୍ଜ। ସେମାନେ ଆମେମାନେ ପୁରୀ ଆସି ଆମ ପୂର୍ବମାନେ ପୁରୀରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେତେବେଳେ ଜଗନ୍ନାଥଙ୍କର ଯେ ବଡ଼ ପଣ୍ଡା, ସେ କ'ଣ କରିଛନ୍ତି ନା ସନ୍ତୋଷ ଭଞ୍ଜ ରାୟଙ୍କୁ ଜଗନ୍ନାଥଙ୍କ ଆଜ୍ଞାମାଳ ଦେଇଦେଲେ। ସିଏ ଭାବିଲେ ଇଏ ହେଉଛନ୍ତି କୁଜଙ୍ଗ ଷଣ୍ଢ ରାଜା, କିନ୍ତୁ ପ୍ରକୃତରେ ସେ କୁଜଙ୍ଗ ଷଣ୍ଢ ରାଜା ନଥିଲେ। ତାପରେ କୁଜଙ୍ଗ ଷଣ୍ଢ ରାଜା ଆସି ସେଠି କିଛି ଗଣ୍ଡଗୋଳ ପ୍ରକାର କଲେ, ଯାହାଫଳରେ ମୁକୁନ୍ଦ ଦେବ ଆସି ସେଟା ସମାଧାନ କଲେ। କୁଜଙ୍ଗ ରାଜାଙ୍କ ସହିତ ତାଙ୍କର ବନ୍ଧୁତ୍ୱ ସ୍ଥାପନ ହେଲା। ସେମାନେ କୁଜଙ୍ଗ ରାଜାଙ୍କୁ ନିମନ୍ତ୍ରଣ କଲେ ଯେ ଆପଣ ଥରେ ଆସି କୁଜଙ୍ଗ ବୁଲି ଯାଆନ୍ତୁ। ତାପରେ ଇଏ ଆସିଲେ, ଦୁଇ ଜଣ ଯାକ ଆସି ତାଙ୍କର ସନ୍ନ୍ୟାସ ନାଜିମନ୍ତମାନଙ୍କୁ ଧରି ନୌକାରେ ଆସି ସେମାନେ ପହଞ୍ଚିଲା ବେଳେ ଏଇ ଯେଉଁ ଆମର ଇଏ ବର୍ତ୍ତମାନ ଦେଖୁଛନ୍ତି ଏଇ ପୀଠ, ଏଇ ପୀଠରେ ଗୋଟିଏ ଧଳାଙ୍ଗ ବୃକ୍ଷ ଥିଲା। ଆଉ ସେ ଧଳାଙ୍ଗ ବୃକ୍ଷ ପାଖରେ ଏମାନେ ଦେଖିଲେ, ଯେତେବେଳେ ସ୍ନାନ ପାନ ସାରି ତର୍ପଣ କରିବାକୁ ଆସନ୍ତି, ଏମାନେ ଦେଖିଲେ ଯେ ଏକ ବାଜ ପକ୍ଷୀକୁ, ମାନେ ଶଙ୍ଖଚିଲକୁ ଗୋଟେ ବଗ ପକ୍ଷୀ ମାଡ଼ି ବସିଛି। ସେଠି ଆଶ୍ଚର୍ଯ୍ୟ ହେଲେ। ସେ ଯିଏ ଗୋସାଇଁ ଥିଲେ ଚକ୍ରବର୍ତ୍ତୀ ସେ କହିଲେ, ଆରେ ସନ୍ତୋଷ, ସେଠି ଗୋଟେ କିଛି ଅସୁବିଧା ହେଇଛି, ଏଠି ଗୋଟେ କ'ଣ ଗୋଟେ ଅଛି, ଏଠି ମାହାତ୍ମ୍ୟ କିଛି ଅଛି ଏଠି। ତାପରେ ସେମାନେ ବୁଲିଲେ, ଠଗ ହାବୁଡ଼ରେ ପଡ଼ିଲେ। ଠଗମାନେ ଆଙ୍କୁ ମାରିବା କଥା, ଏମାନେ ଠଗଙ୍କୁ ମାରି ଏଠି ଠାକୁରାଣୀ ସ୍ଥାପନ କଲେ। ଠାକୁରାଣୀ ଆବିର୍ଭାବ ହୋଇଥିଲା, ସ୍ଥାପନ କଲେ।
ଗାଁର ବାସିନ୍ଦା ଏବଂ ମାଆଙ୍କର ଜଣେ ବଡ଼ ଉପାସକ ଏବଂ ଇଏ ପୂଜା ହେଉଛନ୍ତି, ମା ହେଉଛନ୍ତି, ଇଏ ହେଉଛି ଦୀନ ଦୟାମୟୀ। ଯିଏ ଯେତେବେଳେ ଡାକେ, ଯେଉଁ ଭାବରେ ଡାକେ ସେ ପାଏ। ଏବଂ ଏକୁ ଯିଏ ପୂଜା କରେ, ଷୋଡ଼ଶ ଉପାୟରେ ପୂଜା ହୁଏ। ଏବଂ ଏଠି ପୂଜାଟା ଫେମସ୍। ଏଠି କେଉଁ ସାଜସଜ୍ଜା ନଥାଏ, ସାଧାରଣ ଭାବରେ ପୂଜାଟି ହୁଏ। ଆଜି ହେଉଛି ମା ସନ୍ଧି ଚାଲିବ, ମହାଅଷ୍ଟମୀ ସରିଯାଇଛି, କାଲି ମଧ୍ୟ ବଡ଼ ପୂଜା ଥିଲା, ଆଜି ମଧ୍ୟ ପୂଜାଟି ହେଇଯାଇଛି। ଏବଂ ଏହାର ମୁଖ୍ୟ ଭୋଗ ହେଉଛି ପଣା। ଏବଂ ଅଗଣିତ ବହୁତ ବହୁତ ଦୂର ସ୍ଥାନରୁ ଏଠି ଆସନ୍ତି ମା, ମାଉସୀ ଏବଂ ଅଞ୍ଚଳର ଭାଇ ଭଉଣୀ ସମସ୍ତେ ଏକୁ ଡାକନ୍ତି। ଏବଂ ଏଠି ଜାତିଗତର କିଛି ନାହିଁ, ସର୍ବଜନ, ଇଏ ସର୍ବଜନୀନ ପୂଜା, ଏ ଜଗତ ଜନନୀ, ଇଏ ସମସ୍ତଙ୍କର ମଙ୍ଗଳମୟୀ। ଇଏ ସବା ଏକୁ ଯିଏ ପୂଜା କରେ ସେ ମଙ୍ଗଳ ପାଏ। ଏବଂ ଇଏ ମୁଁ ଭଗବାନଙ୍କ ଆଶୀର୍ବାଦ କରୁଛି, ଉତ୍କଳର ଏ ଯେଉଁ ଶାରଦୀୟ ପୂଜା, ଏ ଶାରଦୀୟ ଋତୁରେ ପୂଜା ହେଉଛି, ଶାରଦୀୟ ଦେବୀ କହନ୍ତି। ଏବଂ ଏ ପୂଜା ସମସ୍ତେ କରି ଏହାର ସପ୍ତମୀ ପୂଜାଟି ହୁଏ, ଘଟ ଆସେ।
ଦ୍ୱିତୀୟରେ ମହାଅଷ୍ଟମୀ ପୂଜା ହୁଏ, ଷୋଡ଼ଶ ଉପାଚାର ପୂଜା ହୁଏ ମହାଅଷ୍ଟମୀ। ତାପରକୁ ଆଜି ମଧ୍ୟ ମହାଅଷ୍ଟମୀ ଚାଲିଛି, ବର୍ତ୍ତମାନ ସନ୍ଧି ପୂଜା ହେବ। ତାପରେ ମହାନବମୀ, କାଲି ମହାନବମୀ ଅଛି, ପରଦିନ ମହାଦଶମୀ। ଦଶମୀରେ ମା ଯିବେ, ତାଙ୍କ ଜଳାଭିଷେକ ହେବେ। ଯାହା ଯେମିତି ଆଗେ ଥାଉଥିଲା, ଡଙ୍ଗା ଯାଉଥିଲା, ଏବେ ଏଇଟା ପରିସ୍ଥିତି ଦୃଷ୍ଟିରୁ ବନ୍ଦ ହେଇଯାଇଛି। ଏବଂ ଜଳାଭିଷେକ ଯେମିତି ହୁଏ, ପୂଜା ପୂଜି ପୂଜା ହୁଏ, ଜଳ ତର୍ପଣ ହୁଏ, ସବୁ ହୁଏ, ମା ବିସର୍ଜନ ହୁଅନ୍ତି।
ରାୟବଂଶର ବଂଶଧର, ମୋ ନାଁରେ ବର୍ତ୍ତମାନ ସଂକଳ୍ପ ହେଉଛି। ଆଉ ଠାକୁରାଣୀଙ୍କର ବିଧିମତେ ଯେମିତି ପୂଜା ହେବା କଥା ସମସ୍ତ ପ୍ରକାର ପୂଜା ହେଉଛି। ଆଉ ଏଠି ଠାକୁରାଣୀଙ୍କ ମୁଖ୍ୟ ଭୋଗ ହେଲା ପଣା ଭୋଗ। ଆଉ ଏଠି ଆମର ସମସ୍ତ ପୂଜା 4 ଦିନ ପୂଜା ନିୟମ ଅନୁସାରେ କରାଯାଏ। ବଡ଼ଦେବୀ କୁହାଯାଏ, ଏ ପଞ୍ଚମୁଣ୍ଡ ମାଳିନୀ ମା ଶିର୍ଲୋ ଦେବୀ। ଆଉ ଏଠି ଆମ ଗ୍ରାମରେ ଆଉ ଦୁଇଟା ଦେବୀ ଥିଲେ, କିନ୍ତୁ ଏଙ୍କର ହେଉଛି ଏ ପ୍ରଥମ ସ୍ଥାପନା ହେବାରୁ ଏଙ୍କର ନାଁ ହେଲା ବଡ଼ଦେବୀ।